ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି।
ମହାପ୍ରଭୁଙ୍କ ପାଇଁ ଇଏ ଥିଲା ହ୍ୟୁମାନଙ୍କ ଗୀତ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମହାପ୍ରଭୁଙ୍କ ଗୀତକୁ ଦିନେ ଯିଏ ଅତି ସୁନ୍ଦର ଭାବେ ଗାଇ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ, ସେ ଆଜି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ହସ୍ପିଟାଲ ବେଡ୍ରେ ପଡ଼ି କଷ୍ଟ ପାଉଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦକୁ ଅପେକ୍ଷା କରିଛନ୍ତି। କଥାରେ ଅଛି, ଈଶ୍ୱର ଆଲ୍ଲା ସମସ୍ତେ ସମାନ। ମହାପ୍ରଭୁଙ୍କ ପାଇଁ ସମସ୍ତେ ଜଣେ ଜଣେ ତାଙ୍କ ସନ୍ତାନ। ପ୍ରଥମେ ଅଭିଜିତ ଆଉ ଏବେ ହ୍ୟୁମାନ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଅଭିଜିତଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିଲେ ବି ହ୍ୟୁମାନଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସିନାହିଁ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ରହିଛି। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେବା ପରଠାରୁ ଡାକ୍ତରମାନେ ତାଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଥିଲେ ବି ସେମିତି କିଛି ସୁଫଳ ମିଳିନି। ଲିଭର ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ଗତ 2 ଦିନ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟିନାହିଁ ବୋଲି ଡାକ୍ତର କହିଛନ୍ତି। ଭେଣ୍ଟିଲେଟର ସପୋର୍ଟରେ ହ୍ୟୁମାନଙ୍କୁ ରଖାଯାଇଛି। ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବି କୁହାଯାଇଛି। ତେଣୁ ସିଙ୍ଗର ହ୍ୟୁମାନଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇପାରେ। ଏବେର ଯୁବପିଢ଼ିଙ୍କ ବେଶ୍ ପସନ୍ଦ ହ୍ୟୁମାନ ସାଗର। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ହ୍ୟୁମାନ।
ଉଡ଼ି ଉଡ଼ି ବିମାନରେ ଯିବା।
ଗଲା କିଛି ଦିନ ଧରି ଲିଭର ସମସ୍ୟାରେ ପୀଡ଼ିତ ଥିଲେ ମଧ୍ୟ ତଥାପି କିଛି ଷ୍ଟେଜ ଶୋରେ ତାଙ୍କୁ ଦେଖିବାକୁ ମିଳିଥିଲା। ଖୁବ୍ ଅଳ୍ପ ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଗୀତ ଦେଇଛନ୍ତି ହ୍ୟୁମାନ।